ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଗୋଟେ ନୂଆ ରେସିପି ଏଇଟା ମୁଁ କେମିତି ବନାଉଛି, ଆପଣମାନଙ୍କୁ ଦେଖେଇ ନେଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆଳୁ ମୁଁ ବଏଲ୍ କରି ରଖିନେଇଛି ଆଉ ଡ୍ରମଷ୍ଟିକ୍କୁ ମୁଁ ଭଲ ଭାବରେ ଧୋଇକି ସଫା କରି ରଖିଦେଇଛି। ଟମାଟୋ ପିଆଜ ପେଷ୍ଟ ନେଇଯାଇଛି। ଅଦା ରସୁଣ ପେଷ୍ଟ ଗୋଟେ ସ୍ପୁନ୍ ମୁଁ ନେଇଛି। ଅଦା ରସୁଣ ପେଷ୍ଟ ଭଲ ଭାବରେ ଫ୍ରାଏ ହେଲା ପରେ ଅଏଲ୍ ମୁଁ ନେଇଛି, ମଷ୍ଟାର୍ଡ଼ ଅଏଲ୍। ତ ଗରମ ହେଲା ପରେ ମୁଁ ଅଦା ରସୁଣ ପେଷ୍ଟ ପକେଇଛି, ତାକୁ ଭଲ ଭାବରେ ଫ୍ରାଏ କରିନେଉଛି। ଦେଖନ୍ତୁ, ଭଲ ଭାବରେ ଫ୍ରାଏ ହେଉଛି। ଏବେ ମୁଁ ନେଇଯିବି ପିଆଜ ଟମାଟୋ ପେଷ୍ଟ କରି ରଖିଥିଲି, ଆକୁ ଭଲ ଭାବରେ ଆମେ ଅଏଲ୍ରେ ଫ୍ରାଏ କରିନେବା, ଯେଉଁ ଯାଏଁ ଏଇଟା ଭଲ ଭାବରେ ଅଏଲ୍ରେ ଫ୍ରାଏ ହେଇନି, ଆର ପାଣି ଅଂଶ ଯାଏନି। ତ ମୁଁ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଏବେ ପକାଉଛି, ସରି, ମେସିଆ ପତ୍ର କଞ୍ଚା ଲଙ୍କା ମୁଁ ଏବେ ପକାଉଛି। କ'ଣ ପାଇଁ ମାନେ ଯଦି ମେସିଆ ପତ୍ର ଆପଣମାନେ ଅଏଲ୍ରେ ପକାଇ ନେବେ, ତ ସେଇଟା ପୁରା ରୋଷ୍ଟ ହେଇକି ତାର ସ୍ମେଲ୍ ପଳାଏ। ବଟ୍ ଏବେ ପକାଇ ମାନେ ସେ କଞ୍ଚାଳିଆ ରହେ, ଇଭେନ୍ ସ୍ମେଲ୍ ବି ରୁହେ। ତ ମୁଁ ଏବେ 1.5 ସ୍ପୁନ୍ କାଶ୍ମୀରୀ ଲାଲ ମିର୍ଚ, ହାଫ୍ ସ୍ପୁନ୍ ମୁଁ ଲୁଣ ନେଇଛି ଆଉ ହାଫ୍ ସ୍ପୁନ୍ ହଳଦୀ ନେଇଛି। ଆଉ ଗରମ ମସଲା ମୁଁ ପକେଇବି ପରେ, ବଟ୍ ଏବେ ମୁଁ ପକେଇଛି ମସଲା ଗୁଣ୍ଡ, ଚିକେନ୍ ମସଲା ଯେଉଁଟାକି ମୁଁ ସେଇଟା ହିଁ ଆଡ଼୍ କରିଛି। ଦେଖନ୍ତୁ, ଭଲ ଭାବରେ ଫ୍ରାଏ ହେଇଗଲା। ଏବେ ମୁଁ ଏଥିରେ ଆଡ଼୍ କରିନେଉଛି ପାଣି। ତ ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି। ଆପଣମାନଙ୍କ ଆପଣ ଗ୍ରେଭି ହିସାବରେ ଆପଣ ନେବେ। ଯେବେ କି ପାଣି ଭଲ ଭାବରେ ଫୁଟିଯିବ, ସେବେ ଏଥିରେ ପକେଇ ନେବା ଅଣ୍ଡା। ଅଣ୍ଡା ପକେଇଲା ପରେ ମୁଁ ଏଥିରେ ପକେଇ ଦେଉଛି ଡ୍ରମଷ୍ଟିକ୍, ଯେଉଁଟାକି ଚୁଇଁ କୁହାଯାଏ ଆମ ଓଡ଼ିଆରେ ଆଉ ଆମ ବ୍ରହ୍ମପୁର ଭାଷାରେ କୁହାଯାଏ ମୁନିକିଆ। ତ ଚାଲନ୍ତୁ, ଏବେ ବନେଇ ନେବା। ତ ୟାକୁ ଭଲ ଭାବରେ ଫୁଟିବାକୁ ଦେବା, ଯେଉଁ ଯାଇକି ଚୁଇଁ ଯେଉଁ ଡ୍ରମଷ୍ଟିକ୍ ଭଲ ଭାବରେ ମାନେ ବଏଲ୍ ହେଇନି, ମାନେ କୁକ୍ ହେଇନି, ସେ ଯାଏଁ ଆମକୁ କୁକ୍ କରିନେବା। ଆଳୁ ମୁଁ 10 ମିନିଟ୍ ପରେ ପକେଇବି, କାହିଁକି ମାନେ ଅଲରେଡ଼ି ଆଳୁ ମୁଁ ଗୋଟେ ୱିସିଲ୍ ଜାଗାରେ ଦୁଇ ୱିସିଲ୍ ଦେଇ ଦେଇଥିଲି, ଭଲ ଭାବରେ ସିଝି ଯାଇଛି। ତ ସେଥିପାଇଁ ମୁଁ ଭଲ ଭାବରେ କୁକ୍ ହେଲା ପରେ ଲାଷ୍ଟରେ ମୁଁ ଆଳୁ ଆଡ଼୍ କରିନେବି। ଠିକ୍ ଅଛି ଫ୍ରେଣ୍ଡସ୍, ଏ ରେସିପି ହେଉଛି ମୋ ଦିଙ୍କର ରେସିପି। ତ ଦେଖନ୍ତୁ, ମୁଁ ଏଇଠି ପକେଇ ନେଇଛି ଆଳୁ। ତ ସେଥିପାଇଁ ଏଇଟା ଦିଙ୍କ ରେସିପିଟା, ଦିକୁ ମୁଁ ପଚାରି କରିଥିଲି। ତ ସେ ବହୁତ ଥର ବନାଏ। ତ କେମିତି ବନାଏ, ସବୁଦିନ ସେ ଅଣ୍ଡାରେ ମାନେ ଡ୍ରମଷ୍ଟିକ୍ ଆଳୁ ପକେଇ ବହୁତ ବଢ଼ିଆ ବନାଏ, ତ ଟେଷ୍ଟି ବି ରୁହେ ବୋଲି କୁହେ। ତ ଚାଲନ୍ତୁ, ମୁଁ ବି ବନେଇ କହିକି ଆଜି ମୁଁ ଡିସାଇଡ଼୍ କରିଦେଇଥିଲି ଏଗ୍ ଆଣ୍ଡ ଡ୍ରମଷ୍ଟିକ୍ ଆଳୁ ମସଲା କରି କରିବି। ତ ଫାଇନାଲି ରେଡ଼ି ହେଇଛି ଆମର। ଚାଲନ୍ତୁ, ଏବେ ଖାଇନେବା। ତ ଫ୍ରେଣ୍ଡସ୍, ଚାଲ ଫ୍ରେଣ୍ଡସ୍, ମୁଁ ମର୍ଣ୍ଣିଂ ଯାଇଥିଲି, ପରିବା ନେଇକି ଆସିଥିଲି। ତ ଆଗ ଯାହା ପରିବା ଥିଲା ସବୁ ଯାକ ମୁଁ କାଢ଼ିକି ସେ ଭିତରେ ଯେଉଁ ମାନେ ଯେତିକି ମାନେ ଡଷ୍ଟ ଅଛି, ସବୁ ଯାକ ମୁଁ ଭଲ ଭାବରେ ପୋଛିକି ତାକୁ ପୁରା ରିମୁଭ୍ କରିନେଉଛି। ତ ଏଥିରେ ଆଗର ଯାହା ବି ପରିବା ଥିଲା, ସବୁ ଯାକ କାଢ଼ିକି ମୁଁ ଭଲ ଭାବରେ ତାକୁ ପୋଛି ନେଲି। ତ ସେଇ ମାନେ ସେ ଚିହ୍ନ ଯାକ ରହିଯାଉଛି, କେତେ ଧୋଇଲେ ବି ସେ ଯାକ ଛାଡ଼ୁନି, କିଛି ନାହିଁ। ତ ଧୋଇଲି ବି ଛାଡ଼ିଲାନି। ତ ଛାଡ଼ନ୍ତୁ, ମୁଁ ଲାଷ୍ଟ ଟାଇମ୍ ୱାଶ୍ ବି କରିଥିଲି, ହେଲାନି, ସେ ସେମିତି ହିଁ ବ୍ଲାକ୍ ହେଇ ରହିଯାଉଛି। ତ ମୁଁ ଆଜି ମର୍ଣ୍ଣିଂ ପରିବା ଯାହା ଯାହା ବି ଆଣିଥିଲି, ସବୁ କିଛି ମାନେ ରଖି ନେଉଛି। ମାନେ ସବୁ କିଛି ମୁଁ ୱାଶ୍ ତ କରୁନି, କାହିଁ ମାନେ ୱାଶ୍ କରି ରଖିଲେ କ'ଣ ହେଉଛି, ସେଇଟା ଗୋଟେ ଅଜିବ ସା ସ୍ମେଲ୍ ହେଇଯାଉଛି ଫ୍ରିଜ୍ ଭିତରେ। ତ ମୁଁ ବହୁତ ଥର ୱାଶ୍ କରି ରଖିବାର, ତ ୱାଶ୍ କଲା ପରେ ଶୁଖେଇକି ବି ମୁଁ ରଖିବାର, ଫିର୍ ବି ସେଇଟା ବହୁତ ହି ହେଇଯାଉଛି କହିକି ମୁଁ କ'ଣ କଲି, ନାଇଁ, ଯେମିତି ସେମିତି ରଖିଦେବି, ଯେବେ ଦରକାର ସେବେ ମୁଁ ୱାଶ୍ କରିବି। ତ ସେଥିପାଇଁ ମୁଁ ଏମିତି କ୍ଲିନ୍ କରିକି ମାନେ ନର୍ମାଲ୍ ମୁଁ ଏମିତି ରଖିଦିଏ, ଯେବେ ଦରକାର ମୁଁ ସେଇଟା କାଢ଼ିକି ଭଲ ଭାବରେ ଧୋଇକି ମୁଁ କୁକ୍ କରିନିଏ। ତ ଚାଲନ୍ତୁ, ଏବେ ଫଟାଫଟ ମୁଁ ଏଇଟାକୁ ସଜେଇକି ରଖିଦେବି। ସଜେଇବା ଏଥିରେ କ'ଣ ବିଜି ଜାଣିଛନ୍ତି ନା, ମାନେ ବିଜାର ବେଶୀ ଜାଣିଛନ୍ତି ନା, ଯେଉଁ ବିନ୍ସ ଆଉ ଝଟା, ଯେଉଁ ମଞ୍ଜି ଝଟା ଯେଉଁ ଆସିବନି, ଏବେ ନୂଆରେ ପଡ଼ୁଛି ମଞ୍ଜି ଝଟା, ତ ସେସବୁ ବହୁତ ବିଜାର, ମାନେ ଅଲଗା କରି ରଖିବାକୁ ନାହିଁ, ମାନେ ମିଶିଯିବ, ମାନେ ଆପଣମାନେ ସଡ଼ନଲି କ'ଣ ରାନ୍ଧିବା କାଲଟା ବହୁତ ବିଜାର ହୁଏ। ତ ଫ୍ରେଣ୍ଡସ୍, ମାନେ ଆଜିର ସବୁ ଯାକ ମୁଁ ତଳେ ରଖିଦେଇଛି ପରିବା, ଆଉ ଆଗ ପରିବା ଯାକ ପୁରା ମୁଁ ଉପରେ ରଖିନେଇଛି, କାହିଁକି ମାନେ ସେ ଯାକ ସବୁ ମାନେ ତଳେ ରହି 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 ସେମିତି ଖରାପ ହେଇଯିବ ସିନା, ମୁଁ ଆଉ ଇଏ କରିପାରିବିନି। ସେଥିପାଇଁ ତ ମୁଁ ଆଳୁ ପିଆଜ ବି ନେଇକି ପଳେଇ ଆସିଥିଲି। ମୁଁ ଗଲେ ଥରେ ହିଁ ଉଠେଇ ଧରିକି ପଳେଇ ଆସେ, କାହିଁ ବାରମ୍ବାର ମୁଁ ଯାଇପାରିବିନି, ହଜବେଣ୍ଡ ନେଇକି ଆସିପାରିବେନି। ତ ସେଥିପାଇଁ ତାଙ୍କେ ଆଣିଦେବେ, ବଟ୍ ଭଲସେ ଦେଖିଏନି, ତାଙ୍କ ତନ୍ଦ୍ର ତନ୍ଦ୍ର ସବୁ ନେଇକି ପଳେଇ ଆସି। ସେଥିପାଇଁ କହିକି ମୁଁ କ'ଣ କଲି, ମୁଁ ଯେବେ ଯିବି ନା, ସବୁ ଧରିକି ପଳେଇ ଆସିବି। ତ ଏବେ ସବୁ ଯାକ ମୁଁ ସଜେଇ ନେଉଛି। ଆଳୁ ଆଳୁ ଜାଗାରେ, ପିଆଜ ପିଆଜ ଜାଗାରେ, ମେସିଆ ପତ୍ର ମେସିଆ ପତ୍ର ବକ୍ସ ଭିତରେ ମୁଁ ସବୁ କିଛି ରଖିନେବି। ତ ମାନେ ଯେଉଁଟାକି ଫଟାଫଟ ଆମକୁ ମିଳିଯିବ। ତ ଫିର୍ ବି ମୁଁ ମାନେ ବହୁତ ଲୋକ ୱାଶ୍ କରି ସବୁ କରି ରଖନ୍ତି, ବଟ୍ ମୁଁ ସେମିତି କରିପାରେନି।
କଲେ ମୋର ବହୁତ ଖରାପ ହେଇଗଲା, ଫିଙ୍ଗା ଫୋପଡ଼ା ହେଲା। ସେଥିପାଇଁ ମୁଁ ଏମିତି ହିଁ କରୁଛି। ତ ଆପଣମାନଙ୍କୁ ଯେମିତି ଭଲ ଲାଗୁଛି ତ ଫ୍ରେଣ୍ଡସ୍, ସେମିତି ଆପଣମାନେ କରନ୍ତୁ। ମୋ ଚ୍ୟାନେଲକୁ ଯିଏ ବି ନୂଆ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ ସେୟାର କରନ୍ତୁ। ଆପଣମାନେ ଦେଖୁଛନ୍ତି ବଟ୍ ଲାଇକ୍ କରୁନାହାନ୍ତି। ପ୍ଲିଜ୍ ମୋ ଭିଡ଼ିଓକୁ ୱାଚ୍ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଯିଏ ବି ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନିଅନ୍ତୁ, ଆପଣମାନଙ୍କୁ ଅତି ଜଲ୍ଦିରେ ମୋ ଭିଡ଼ିଓ ପହଞ୍ଚିଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ରେସନ୍ ବି ଟିକେ ସଜେଇ ନେଉଥିଲି। କ'ଣ ପାଇଁ ମାନେ ପୁରା ମୁଁ ଏମିତି ହିଁ ପ୍ୟାକେଟ୍ରେ ମାନେ ଲକ୍ କରିକି ରଖିଦିଏ, ବକ୍ସ ମାନଙ୍କରେ ମୁଁ ପକେଇନି। କାହିଁ ମାନେ କେତେ ବକ୍ସରେ ଏମିତି ପକେଇବି, ସେ ବକ୍ସ ଖାଲି ହେଲେ ମାନେ ବକ୍ସର ମାନେ ଯେଉଁଟାକି ଡବାର ବିଜାର ଆଉ କୁହନ୍ତିନି। ସେଥିପାଇଁ ମୁଁ ସେ ଡବା ଯାକ ସବୁ ଧୋଇକି ରଖିଦେଇଛି, ତାହିଁରେ ମୁଁ କିଛି ବି ପକଉନି। ବଟ୍ ମୁଁ ଏମିତି ପ୍ୟାକେଟ୍ କରି ଲକ୍ କରି ରଖିଦେଉଛି। ଆଉ କେତେଟା ମୁଁ ବକ୍ସରେ ପକେଇଛି, ସେ ସବୁ ବକ୍ସରେ ହିଁ ୱାଶ୍ କରି ତାହିଁରେ ହିଁ ପକାଏ। ବଳକା ସବୁ ବଚି ଯାଇଥିବ, ଯେଉଁଟାକି ଅଧା ଅଧା ରହିଯାଇଥିବ, ମାନେ ଏମିତି କ୍ଲିପ୍ କରିକି ମୁଁ ରଖିଦିଏ। ତ ମୁଁ ସେଇଟା ଟିକେ ସଜେଇ ଭାବିଲି। କେତେ ଦିନ ହେଲା ମୁଁ କିଚେନ୍ ସଜେଇନି, ଏପଟ ସେପଟ ଏପଟ ସେପଟ ରଖିଦେଉଛି ଆଉ ମୁଁ କ୍ଲିନ୍ କରିପାରୁନି। ତ ସେଥିପାଇଁ ମୁଁ ଆଜି କ୍ଲିନ୍ କରି କହିକି ଫ୍ରିଜ୍ର ସେମାନେ ପରିବାପତ୍ର ଯେମିତି ହେଲେ ଆଣିଥିଲି, ତ ଏସବୁ ମୁଁ ଗୋଟେ ଥର କରିଦେବି କହିକି କରିଦେଲି। ତ ଚାଲନ୍ତୁ ଏବେ ଯିବା, ସବୁ ଯାକ ରଖିଦେବା। ତାପରେ ଯାଇକି ମୁଁ ମିଶିରି ଟିକେ ବତୁରେଇ ଦେବା ସକାଳ ପାଇଁ। ତ ସକାଳେ ମାନେ ଜାନୁ ଯିବେ ଅଫିସ୍ ନା, ତ ଏବେ ଖରାଦିନ ଷ୍ଟାର୍ଟ ହେଇଯାଇଛି। ତ ଏତେ ବି ଖରା ନୁହଁ, ମାନେ ବେଙ୍ଗଲୋରରେ ଖରା ହେଉଛି, ପବନ ବି ହେଉଛି, ଥଣ୍ଡା ବି ହେଉଛି। ବଟ୍ କଥା କ'ଣ ମାନେ ଯଦି ଆପଣମାନେ ଏପଟୁ ମାନେ ମିଶିରି ପିଇବା ଏସବୁ ମାନେ ପେଟ ଗରମ ହେଇଯାଏ ନା। ତ ସେଥିପାଇଁ ମୁଁ କ'ଣ କରିଛି, ଷ୍ଟାର୍ଟ କରିନେଇଛି। କେମିତି ହେଲେ ଆମର ଶିବରାତ୍ରି ପଳେଇଛି, ଶିବରାତ୍ରି ପରେ ତ ଖରା ଷ୍ଟାର୍ଟ ହୋଇଯାଏ। ତ ସେଥିପାଇଁ ମୁଁ ମିଶ୍ରି ବତୁରେଇ ନେଇଛି ସକାଳ ପାଇଁ। ତ ମୁଁ ଏଇଠି ପଳେଇ ଆସିଛି। ପୁଣି କପଡ଼ା ପଡ଼ିଥିଲା, ୱାସିଂ କରିକି ସବୁ ଯାକ ମୁଁ ଏଇଠି ରଖିଦେଇଥିଲି। ଶୁଖିଲା ପରେ ଏଇଠି ଖଟରେ ରଖିଥିଲି। ସେ ସବୁ ଇଆଡ଼େ ସିଆଡ଼େ ମୁଁ ମାନେ ସାଇଜ୍ କରିବାର ବି ଥିଲା। ଇଏ ଖେଳିକି ଏପଟ ସେପଟ କରିଛି। ତ ପୁଣି ମୁଁ ଏଇଟାକୁ ସାଇଜ୍ କରିନେବି, ମୁଁ ଗଡ଼ରେଜରେ ରଖିନେବି ମୋ କପଡ଼ା, ତାର କପଡ଼ା ଆଉ ତାଙ୍କର କପଡ଼ା ତାଙ୍କେ ଆସିଲେ ରଖିବେ। କାହିଁକି ମାନେ ତାଙ୍କେ ତାଙ୍କ ଗଡ଼ରେଜରେ ରଖୁଛନ୍ତି, ମୁଁ ଯଦି ରଖିବି ମାନେ ତାଙ୍କ ଯାହାର କପଡ଼ା ସିଏ ରଖିଲେ ହିଁ ତାକୁ ମିଳିବ। ଛୁଆର ତ ମୁଁ ହିଁ ସବୁ କିଛି ସାଇଜ୍ କରେ ନା, ତ ସେଥିପାଇଁ ମାନେ ମୁଁ ତାକୁ ସବୁ ପିନ୍ଧାଇ କରେ, ତ ମୋ ତାର ମୁଁ ରଖିଦିଏ। ତ ମୋ କପଡ଼ା ମୁଁ ରଖିଦେଲି ଆଉ ତାଙ୍କର କପଡ଼ା ତାଙ୍କେ ଆସିଲେ ରଖିବେ। ତାଙ୍କର ସବୁ ଫୋଲ୍ଡ କରି ରଖିନେଇଛି। ମୋର ଡେଲି ୱେର୍ ମାନେ ଯେଉଁଟାକି ମୁଁ ଡେଲି ପିନ୍ଧେ ଆଉ ନାଇଟ୍ ୱେର୍ ସବୁ ଯାହା ଯାହା ଅଛି, ମୁଁ ସେ ସବୁ ଯାହା ମୁଁ ସାଇଜ୍ କରି ରଖି ନେଉଛି। ତ ଫ୍ରେଣ୍ଡ, ସେଇଠି ସବୁ ସଫା କରି ରଖିଲା ପରେ ମୁଁ ଆସିଯାଇଛି ଏବେ ଭାତ ବସେଇଛି। ମାନେ ସକାଳୁ ସବୁ କିଛି ଅଛି, ବଟ୍ ଟିକେ ଭାତ ବସେଇବା ମାନେ ପଡ଼ିଲା। କ'ଣ ପାଇଁ ମାନେ କମ୍ ଅଛି ରାଇସ୍ଟା, ତ ମୁଁ ସେଥିପାଇଁ ରାଇସ୍ ବସେଇ ଦେଇଛି। ଆଉ କିଛି କପଡ଼ା ଥିଲା, ଫୋଲ୍ଡିଂ କରିଦେଉଛି। କାହିଁ ମାନେ ଟାୱେଲ୍ ଯାକ ମର୍ଣ୍ଣିଂ ଦରକାର, ମାନେ ମିଳିବ ଯେମିତିକି। ଆଉ ମୋର କିଚେନ୍ ଟାୱେଲ୍ ଯାକ ସବୁ ଯାକ ଫୋଲ୍ଡ କରି ମୁଁ ରଖି ନେଉଛି। ଯେଉଁଠି ସାମାନ ମୁଁ ରଖିଦିଏ ନା, ସବୁ ନେଇକି ପଳେଇ ଆସିଥିବ। ତାର ଟଏସ୍ ସବୁ ନେଇକି ଆସିକି ଏଇଠି ଥୋଇ ଦେଇଥିବ। ଗୋଟେ ଗୋଟେ ଖଟରେ ଗୋଟେ ଗୋଟେ ଟଏସ୍ ପଡ଼ିଥିବ ତାର। ମୁଁ ସବୁ ରଖିବି। ମୋ କାମ ହେଉଛି ରଖିବାର, ତା କାମ ହେଉଛି ଆଣିକି ପୁଣି ଖଟରେ ରଖିବାର। ଏଇଟା ହିଁ ଆମର ଡେଲି ୱାର୍କ ହେଇଯାଉଛି, କ'ଣ କରିବା। ତ ଚାଲନ୍ତୁ, ଛୋଟ ଛୁଆ, ତାକୁ କହି ହେଉନି। ତାକୁ କେତେ କହିଲେ ବି, କ'ଣ କଲେ ବି, ଗୋଟେ ଗୋଟେ ଥର ରାଗି ବାଡ଼େଇଲେ ବି ସେ ସେଇ କାମ ହିଁ କରେ। ତ ସେଥିପାଇଁ ସିଏ ଆଣିକି ଥୋଇବ, ମୁଁ ନେଇକି ରଖିବି ପୁଣି ଯେଉଁଠି ଥିଲା ସେଇଠି। ଫ୍ରେଣ୍ଡ, ସବୁ କାମ ଟିକେ ସରିଲା, ଟିକେ ଖଟଟାକୁ ସଜେଇ ଦେଉଛି। ସେ କମେଇଲେ ଖେଳି ଖେଳି ଆଗକୁ ନେଇକି ପଳେଇ ଆସିଥିଲା ସେ ଗଦିଟାକୁ ମୁଁ ଟିକେ ସାଇଜ୍ କରିନେଉଛି। ସେ ଟିଭି ଦେଖୁଛି, ତାର ମାସା ଆଣ୍ଡ ବେର୍ ତାର କଣ୍ଟିନ୍ୟୁ ଚାଲିଥିବ। ତ ମୁଁ ଏଇଠି ଟିକେ ମିଶିରି ଯେଉଁ ବତୁରେଇ ଥିଲି, ଟିକେ ବତୁରି ଯାଇଥିଲା, ତ ମୋତେ ଟିକେ ପିଇବାକୁ ଇଚ୍ଛା ହେଲା।
ତ ମୁଁ ପିଇଲି, ବଟ୍ ମୋତେ ପିଇଲେ କ'ଣ ହେଉଛି, ଏବେ ଏବେ ମୋତେ ଟିକେ ପଡ଼ୁନି, ମାନେ ଥଣ୍ଡା ହେଇଯାଉଛି। ମାନେ ଏଇଠିର ନା ଡଷ୍ଟ, ବହୁତ ଡଷ୍ଟ ଉଡ଼ୁଛି, ପବନ ନା ପ୍ରବଳ ପବନ ହେଉଛି ମଝିରେ ଟିକେ, ଆଉ ମାନେ ଡଷ୍ଟ ଇନଫେକ୍ସନ୍ ଲାଗି ମୋତେ ଟିକେ ଥଣ୍ଡା ହେଇଯାଉଛି। ଆଗେ ଏମିତି ହେବାର ନାହିଁ, ବଟ୍ ଏବେ ହେଉଛି, କ'ଣ କରିବା, ମୁଁ ସେଥିପାଇଁ ଟିକେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ନେକ୍ସଟ ଡେ ବ୍ଲଗ୍। ତ ଏଇଟା ମୁଁ ବନାଉଛି କଲରା ଆଳୁ ଫ୍ରାଏ, ମାନେ ଚିପ୍ସ ବନାଉଛି। ତ ଅଲରେଡ଼ି ମୁଁ ବନେଇକି ରଖିଛି, ଦେଖନ୍ତୁ। ଅଲରେଡ଼ି ମୁଁ ସର୍ଟ ଭିଡ଼ିଓରେ ଦେଇଦେଇଛି ଆର ରେସିପି। ସର୍ଟ ଭିଡ଼ିଓ ପାଇଁ ମୁଁ ସବୁ ପ୍ରିପାରେସନ୍ କରିଦେଇଥିଲି, ତ ସର୍ଟ ଭିଡ଼ିଓ ହେଇଯାଇଛି। ତ ସର୍ଟ ଭିଡ଼ିଓ ସହିତ ଲଙ୍ଗ୍ ଭିଡ଼ିଓ ବି ମୁଁ ଦେଇଦେବି କହିକି, ତ ଲଙ୍ଗ୍ ଭିଡ଼ିଓରେ ବି ମୁଁ ଦେଇଦେଉଛି, ଆପଣମାନଙ୍କୁ ଦେଖେଇ ନେଉଛି କେମିତି ବନେଇଲି କ'ଣ ନାହିଁ। ଆପଣ ପୁରା ରେସିପି ଦରକାର ତାହେଲେ ମୁଁ ସର୍ଟ ଭିଡ଼ିଓରେ ପକେଇଦେବି, ଆପଣ ଯାଇକି ଦେଖିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏଇଟା ହେଉଛି ଆଜିର ଲଞ୍ଚ ପାଇଁ। ତ ମୁଁ ଭାତ ଅଲରେଡ଼ି କରିସାରିଥିଲି, ଡାଲି ଥିଲା, ଆଉ କଲରା ଫ୍ରାଇଟା ବନେଇଦେବି। ତ କଲରା ଫ୍ରାଏ ସହିତ ଆମେ ଖାଇ ନେବୁ କହିକି। ବହୁତ ଦିନ ପରେ କଲରା ଫ୍ରାଏ ହେଉଛି ଆମ ଘରେ, ବହୁତ ଦିନ ପରେ। ନ କେବେ ବି ମୁଁ ଆଣି କହୁଛି, ବଟ୍ ଆଣିପାରୁନି, କିଛି ବାର ପଡ଼ିଯାଉଛି, କ'ଣ ବି ହେଇଯାଉଛି, ତ ସେଥିପାଇଁ ମୁଁ ଆଣିପାରୁନି। ତ ଫାଇନାଲି ମୁଁ କାଲି ଯାଇଥିଲି ଯେଉଁ ମାର୍କେଟ, ତ ମୁଁ ସେଥିରେ କଲରା ବି ଆଣିଥିଲି। ତ 2ଟା କଲରା ନେଇକି ଆସିଥିଲି ଚିପ୍ସ ବନେଇବା ପାଇଁ। ତ ଚିପ୍ସ ବନେଇ ଦେଉଛି, ଦେଖନ୍ତୁ କେତେ ବଢ଼ିଆରେ ଫ୍ରାଏ ହେଇଯାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ଲଞ୍ଚ କରିନେବା। ଲଞ୍ଚ ପରେ ବହୁତ କାମ ଅଛି ମୋତେ, କିଚେନ୍ ବି ବହୁତ ବର୍ତ୍ତନ ଫର୍ତ୍ତନ ସବୁ ପଡ଼ିଛି। ମର୍ଣ୍ଣିଂ ଟୁ ମାନେ ଟିଫିନ୍ ବନେଇଥିଲି, ସେମିଆ ଉପମା କରିଥିଲି, ସେ ସବୁ କିଛି ପଡ଼ିଛି, ଗିନା ସବୁ ମାଜିବାର ଅଛି, ତ କାମ ଅଛି। ତ ଚାଲନ୍ତୁ, ଆଉ ତାନିଶକୁ ବି ମୁଁ ସ୍କୁଲରୁ ନେଇକି ପଳେଇ ଆସିଛି, ତ ତାପରେ ମୁଁ ତାକୁ ଖୁଆଇ ନେବି। ତ ସେଥିପାଇଁ ମୁଁ ଫଟାଫଟ ବନେଇ ନେଉଛି। ତାକୁ ମୁଁ ଡାଲି ଭାତ ଖୁଆଇ ଦେଉଛି, ଆଉ କଲରାଟା ମୁଁ ଗୋଟେ ଦୁଇଟା ନେଇଛି, ସେଟାକୁ ପୁରା ଗୁଣ୍ଡରେ କରି ଭାତରେ ମିଶେଇକି ତାକୁ ଖୁଆଇ ଦେଉଛି। ସେ ଜାଣିପାରିବନି, ମାନେ ସେ ଖାଇବ, ବଟ୍ ଆଜି କ'ଣ ଚିପ୍ସ ହେଇଛି ନା, ମାନେ ଚିପ୍ସଟା ତ ଟିକେ ମାନେ କ୍ରିସ୍ପି ରୁହେ ନା, ସେଥିପାଇଁ ମୁଁ କ'ଣ କଲି, ତାକୁ ଭାତରେ ପୁରା ଗୋଳେଇକି ପୁରା ସ୍ମୁଥ୍ କରିକି ତାକୁ ଦେଇଦେଉଛି। ନାହିଁ ମାନେ ଆପଣ ଯଦି ଆଳୁ କଲରା ଫ୍ରାଏ କରିବେ ତ ଫ୍ରାଏଟା ସେ ଖାଇଦିଏ। ତାକୁ ଯଦି ତୁମେ ଆଳୁ କଲରା ମିକ୍ସ କରି ଦେଇଦେବ ନା, ସେ ଖାଇଦେବ। ତ ଏଇଟା ଟିକେ କ୍ରିସ୍ପି ରହିବ, ତଣ୍ଟିରେ ତାର ଲାଗିଯିବ କହିକି ମୁଁ ଭାତରେ ଗୋଳେଇକି ଦେଇଦେଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ତାକୁ ଖୁଆଇଲା ପରେ ମୁଁ ଖାଇନେବି। ମୁଁ ଖାଇଲା ପରେ କାମ ବହୁତ ପଡ଼ିଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା କେମିତି ଲାଗିଲା କ'ଣ ନାହିଁ ମୋତେ କହିବେ କମେଣ୍ଟ ସେକ୍ସନରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ଦେଖିନେବା। ଫ୍ରେଣ୍ଡସ୍, ଦେଖୁଛନ୍ତି କେତେ କାମ ପଡ଼ିଛି, ଦେଖନ୍ତୁ କେତେ କାମ ପଡ଼ିଛି, ଏସବୁ ମୁଁ ଏବେ କରିବାର ଅଛି। ଚାଲନ୍ତୁ, ମୁଁ ଖାଇଲା ପରେ କରିବି। ବାଏ ବାଏ। ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଛି। Bye friends, good day, love you all, bye bye.